ବିଦୂଷକ, ଶୈତାନ ରଞ୍ଜିତ ଏବେ ମାତିଲାଣି। ସେ ଗୁଞ୍ଜନ ପାଖରେ ପହଞ୍ଚିବାକୁ ଚେଷ୍ଟା ବି କରିଛି।
ଏ ରକ୍ତ ବୁନ୍ଦା ପଡ଼ି କଳା ଧୂଆଁ ବାହାରୁଛି, ଆଶ୍ଚର୍ଯ୍ୟ!
ଏ କଳା ଧୂଆଁ ତ ଶୈତାନୀ ଶକ୍ତିର ସଂକେତ। କିଏ ଆସିଥିଲା ଏଠିକି?
ମୋର କିଛି ବି ଚିହ୍ନ ରହିବା ଉଚିତ ନୁହଁ।
ତା ମାନେ ମୋ ଅନୁମାନ ଠିକ୍ ଥିଲା।
ଆଉ ତମେ ଯାହା କହୁଥିଲ ସେଇଟା ବି ସତ। ଏବେ ରଞ୍ଜିତ ମୌକା ଖୋଜି ଘୁରି ବୁଲୁଛି।
ଯେତେ ଶୀଘ୍ର ସମ୍ଭବ ଆମକୁ କିଛି କରିବାକୁ ପଡ଼ିବ, ନହେଲେ ରଞ୍ଜିତ ଆଉ ନାଗକନ୍ୟା ମିଶି କିଛି ଗୋଟେ ବଡ଼ କାଣ୍ଡ ଘଟେଇ ଦେବେ।
ତମେ ମୋ ଗେଷ୍ଟ ନୁହେଁ ମାନ୍ୟା, ଜଣେ ଫ୍ରେଣ୍ଡ। ଜଣେ ଫ୍ରେଣ୍ଡ ଭାବରେ ମୋତେ କ୍ଷମା କରିବନି? ଫ୍ରେଣ୍ଡସ୍।
ଲାଗୁଛି ବାବା ଯେମିତି ଆଖପାଖରେ କୋଉଠି ଅଛନ୍ତି, କିନ୍ତୁ ସେ ଏଠି କାହିଁକି ଆସିଛନ୍ତି? ମତେ ଯାଇ ଦେଖା କରିବାକୁ ହବ।
May I come in, Manya? Manya? ମା କୁଆଡ଼େ ଗଲା ମାନ୍ୟା? ମାନ୍ୟା, ମାନ୍ୟା ତ ରୁମ୍ରେ ନାହିଁ। ଆଚ୍ଛା, ବୋଧେ ୱାସରୁମ୍ ଯାଇଥିବ।
ଅଘୋରୀ ଏଠି କ'ଣ କରୁଛି? ମୁଁ ଏବେ ଯାଇ ତା ହିସାବଟା ବୁଝୁଛି। ଆରେ, କୁଆଡ଼େ ଗଲା? ଏବେ ତ ଏଇଠି ଥିଲା ବୋଧେ। ଆଶ୍ଚର୍ଯ୍ୟ କଥା, ଉଭାନ ହେଇଗଲା ନା କ'ଣ?
ବାବା, ତମକୁ ଏଠିକି ଆସିବାକୁ କିଏ କହିଥିଲା? କ'ଣ ପାଇଁ ଆସିଛ ଏଠି?
ମୁଁ ତମକୁ ଗୋଟିଏ କଥା ମନେ ପକାଇ ଦେବା ପାଇଁ ଆସିଛି ମା। ତମେ ହଉଛ ଇଚ୍ଛାଧାରୀ ନାଗକନ୍ୟା। ତମେ ଉଦ୍ଭବ ପାଇଁ ଏତେଟା ଆସକ୍ତ ହେବା ଉଚିତ ନୁହଁ।
ଆଚ୍ଛା, ବୁଝିଲି ବାବା, ତମେ ମତେ ନଜରବନ୍ଦୀ କରିକି ରଖିଛ। ମୁଁ କ'ଣ କଲି ନ କଲି ସବୁ ଖବର ତମେ ରଖୁଛ। ତାମାନେ ତମର କ'ଣ ମୋ ଉପରେ ଭରସା ନାହିଁ? ଦେଖ ବାବା, ତମେ ଜଲ୍ଦି ଏଠୁ ଯାଅ। ଏଠି ରହିଲେ ବିପଦ। ମୁଁ ତମକୁ ତମ ଆଡ଼ରେ ଯାଇକି ଦେଖା କରିବି, ହେଲା?
ନା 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 ନା, ମୁଁ ତମକୁ ଦେଖିବା ପାଇଁ ଆସିଛି। ତମେ ଯେମିତି କିଛିଟା ଭୁଲ ନ କର, ଆଉ ସେଇଟା ଦେଖିବା ମୋର କର୍ତ୍ତବ୍ୟ।
ଦୟାକରି ତମେ ଏଠୁ ଯାଅ ବାବା, ଆମେ ପରେ ସେସବୁ କଥା ହେଇପାରିବା। ତମେ ଏଠୁ ନ ଗଲେ ଏଠି ଗଡ଼ବଡ଼ ହେଇଯିବ। ଶୀଘ୍ର ଯାଅ।
ମୁଁ ତ ଦେଖିଲି ଅଘୋରୀ ସେଠି ଥିଲା, ହଠାତ୍ ଗାୟବ କେମିତି ହେଇଗଲା? କିଛି ବୁଝି ହଉନି, ଗାୟବ କେମିତି ହେଇଗଲା? ହଁ, ମୁଁ ଗଲାବେଳକୁ ତ ସେ ଥିଲା ବୋଧେ। କ'ଣ କିଛି ବୁଝି ହଉନି, ଗାୟବ କେମିତି ହେଇଗଲା?
ମାନ୍ୟା, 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 ମାନ୍ୟା। ଆରେ, ଆପଣ କଫି ରଖିଦେଇ ଆପଣ କୁଆଡ଼େ ଯାଇଥିଲେ? ମୁଁ ଆପଣଙ୍କ ରୁମକୁ ଯାଇଥିଲି, ସେଠି ବି ଆପଣଙ୍କୁ ପାଇଲିନି। ସେଥିପାଇଁ ଏକା ଏକା କଫି ପିଇଦେଲି। ଡକ୍ଟର, କ'ଣ ଚିନ୍ତା କରୁଛନ୍ତି? Any problem?
ନାଇଁ, କିଛି ପ୍ରୋବ୍ଲେମ୍ ହେଇନି। ମୁଁ ତୁମକୁ କଫି ଦେବା ପାଇଁ ଯାଇଥିଲି, ତମେ ରୁମ୍ରେ ନଥିଲ। ମୁଁ ଭାବିଲି ବୋଧେ ତୁମେ ୱାସରୁମ୍ରେ ଥିବ, ସେଥିପାଇଁ ମୁଁ ସେଠି କଫିଟା ରଖିକି ଚାଲି ଆସିଲି।
ନୋ ଡକ୍ଟର, ଆପଣ କିଛି ଗୋଟେ ଲୁଚଉଛନ୍ତି। ପ୍ଲିଜ କୁହନ୍ତୁ ନା, କ'ଣ ହେଇଛି?
ନାଇଁ, ମୁଁ ଲୁଚେଇବି କାହିଁ? ମୋତେ ବହୁତ ଜୋର ନିଦ ଲାଗିଲାଣି, ମୁଁ ଆସୁଛି। Bye, good night.
ଠିକ୍ ସମୟରେ ବାବାଙ୍କୁ ଏଠୁ ପଠେଇଦେଲି, ନହେଲେ ଆଜି ଯଦି ବାବା ଆଉ ଉଦ୍ଭବଙ୍କର ସାମ୍ନାସାମ୍ନି ହେଇଯାଇଥାନ୍ତା ତାହେଲେ ସବୁ ଗୋଳମାଳ ହେଇଯାଇଥାନ୍ତା। ବାବା ଯାହା କହିବାକୁ ଆସିଥିଲେ କାଲି ଯାଇ ସେ ବିଷୟରେ କଥା ହେଇ ଆସିବି।
ନାଗକନ୍ୟା କୋଉ ବିପଦ କଥା କହୁଥିଲା? କି ବିପଦ ଏମିତି ଅଛି ଯେ ସେ ମତେ ବିଦା କରିଦେଲା?
ଗୁଞ୍ଜନକୁ ସେ ତାବିଜ କିଏ ଦେଇଛି ମୁଁ ଏଯାଏ ଜାଣିପାରିଲିନି। କିଏ ଦେଇଥାଇପାରେ? କିଏ ଦେଇଥାଇପାରେ? କଣ ଦେଖାଯାଉନି କି? କଣ ଭାବୁଛ?
ମୁଁ ଭାବୁଥିଲି ନା ତୁ ଭାବୁଥିଲୁ? ମୁଁ ଏଠି ଠିଆ ହେଇଛି ବୋଲି ତତେ ଦେଖାଗଲାନି?
ତତେ କଣ ଅନ୍ଧାର କଣା ହେଇଛି? ଅନ୍ଧ କି ତୁ?
କଣ ମୁଁ ଅନ୍ଧ? ତୁ ଅନ୍ଧ।
ତୁ ଅନ୍ଧ।
ତୁ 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 ଅନ୍ଧ।
ତୁ ଅନ୍ଧ। ତୁ
ଆରେ ରୁହ, ଆରେ ରୁହ, ନିଜ ନିଜ ଭିତରେ ଲଢେଇ ଛାଡି ଆଗେ ସମାଧାନ କର ପ୍ରକୃତରେ ଅନ୍ଧ କିଏ।
ତୁ
କଣ କହିଲୁ? ମୁଁ ଅନ୍ଧ?
ମୁଁ ଅନ୍ଧ।
ମୁଁ ଅନ୍ଧ।
ତତେ ଦେଖାଗଲା ମୁଁ ଅନ୍ଧ।
ମୁଁ ଅନ୍ଧ।
ଆବେ
ପରିଷ୍କାର ହବାକୁ ଆସିଗଲା। ଯା, ଯାଇ ଖବର ନେ, ଗୁଞ୍ଜନ ପାଖରେ ଯୋଉ ତାବିଜ ଅଛି ତାକୁ ସେଇଟା କିଏ ଦେଇଛି। କାଲି ସକାଳ ସୁଦ୍ଧା ମୋର ଜାଣିବା ଦରକାର। ଯା।
ଯାଉଛି ମାଲିକ।
ଶିବାନୀ ସଇଲାଇ।
ଅପା, ଆମେ ଜଳଖିଆ ତିଆରି କରିସାରିଲୁଣୁ, ଏବେ ଯାଉଥିଲୁ ଗୁଞ୍ଜନ ଦବାକୁ।
ଏଇ, ଯାହାର ଜଳଖିଆ ଦରକାର ସେ ଡାଇନିଂ ଟେବୁଲ ପାଖରେ ଆସିକି ଖାଇବ, କାହା ପାଖକୁ ନେଇକି ଯିବା ଦରକାର ନାହିଁ।
ଆଚ୍ଛା, ତମକୁ ତ କେହି ନେଇକି ଦେବାକୁ କହୁନାହାନ୍ତି, ତମର କ'ଣ ଅସୁବିଧା ହଉଛି?
ଅସୁବିଧା ତାର କ'ଣ ହଉଛି କି ସେ ଆସିପାରୁନି? କ'ଣ ସେ ନବାବଙ୍କ ବେଗମ ତଳକୁ ଓହ୍ଲେଇ ପାରୁନି?
ଏ ଶୁଣ, ଗୁଞ୍ଜନ ଯଦି ନବାବଙ୍କର ବେଗମ ହୁଅନ୍ତି ତମେ ତ ଖୁସି ହବ କେତେ ନା? ଯେତେ ହେଲେ ତମେ ତାଙ୍କ ଭଉଣୀ।
ନନ୍ଦୁ, ମତେ ଚିଡେଇବାକୁ ଚେଷ୍ଟା କରନା।
ଓହୋ, ବନ୍ଦ କଲ। ଦି ଜଣ ଯାକ ସକାଳୁ ସକାଳୁ ଜଳଖିଆ ଖାଇବ ନାଇଁ ଝଗଡ଼ାରୁ ପେଟେ ଖାଇକି ମନ ଶାନ୍ତି କରିବ?
ହ୍ୟାଲୋ, ହଁ, ମୁଁ ସାଙ୍ଗେ ସାଙ୍ଗେ ଲଗାଉଛି।
ଗୁଞ୍ଜନ ମ୍ୟାଡାମଙ୍କ ଠାରୁ ଆପଣ ଅଲଗା ହେଇଯିବା କଥା କଣ ସତ?
ଗୁଞ୍ଜନ ମ୍ୟାଡାମ ଆପଣଙ୍କୁ ଛାଡି ଚାଲିଗଲେ କାହିଁକି? ଦୁହିଁଙ୍କ ଭିତରେ ମତାନ୍ତର କାହିଁକି ହେଲା?
ଆପଣଙ୍କୁ ସେ ଛାଡ଼ିଦେଲେ ନା ଆପଣ ତାଙ୍କୁ?
ଏ ମ୍ୟାଡ଼ାମଙ୍କ ସହିତ ଆପଣଙ୍କ ରିଲେସନ କ'ଣ? ଆପଣ କ'ଣ ଆଉ ଥରେ ମ୍ୟାରେଜ କରିବା ପାଇଁ ଯାଉଛନ୍ତି?
ଆପଣ ସିଧା କହୁନାହାନ୍ତି କାହିଁକି? ଆପଣ କଣ ତାଙ୍କ ଗର୍ଲଫ୍ରେଣ୍ଡ?
କୁହନ୍ତୁ ମ୍ୟାଡାମ, ଜଣେ ବିବାହିତ ପୁରୁଷ ଠାରୁ ତା ସ୍ତ୍ରୀକୁ ଛଡ଼େନି, ଆପଣ କଣ ଠିକ କରୁଛନ୍ତି?
ଗୁଞ୍ଜନ,
ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ,
ଗୁଞ୍ଜନ,
ଗୁଞ୍ଜନ, ଉଠ ଗୁଞ୍ଜନ, ଉଠ ଗୁଞ୍ଜନ।
ଧୀରେ।
ଗୁଞ୍ଜନ, କଣ ହେଲା?
ବସ।
ନା, ଏ ନ୍ୟୁଜ୍ ସତ ନୁହଁ। ମୁଁ ବିଶ୍ୱାସ କରିପାରୁନି ଉଦ୍ଭବ ଏମିତି କରିଛନ୍ତି ବୋଲି।
ଆଉ କ'ଣଟା ବାକି ଅଛି ଯେ ଦେଖିଲା ପରେ ତୋ ଆଖି ଖୋଲିବ? ଶୁଣ, ଉଦ୍ଭବ ବଦଳି ଗଲେଣି, ତା ପାଇଁ ତୋଠି ଆଉ କିଛି ବି ଆଟ୍ରାକ୍ସନ୍ ନାହିଁ। ନୂଆ ନୂଆ ଝିଅ ଧରିକି ବୁଲୁଛି। ମୁଁ କହୁଥିଲି ତୋର ବିଶ୍ୱାସ ହଉନଥିଲା, ଏବେ ଦେଖିଲୁ ତ?
ଶିବାନୀ, ତମେ ରଞ୍ଜନକୁ ଏଠୁ ଶୀଘ୍ର ନେଇଯାଅ, ନହେଲେ ସେ ଏମିତି ବିଷ ଗାଳୁଥିବ।
ନନ୍ଦୁ, ମୁଁ ମୋ ଭଉଣୀ ସାଙ୍ଗରେ କଥା ହଉଛି, ତୁ ମଝିରେ ପଶି ଆଉ କିଏ?
ମୁଁ କିଏ ତମେ ଜାଣିନ?
ଶୁଣ, ମୋ ପାଟି ଖୋଲିବାକୁ ଚେଷ୍ଟା କରନା, ନହେଲେ ତୋ ଇଜ୍ଜତ ମୁଁ ବାରଣ୍ଡା ଦିକଡ଼ା କରିଦେବି। ଏ ଗୁଞ୍ଜନ ଉଦ୍ଭବକୁ ମୁଣ୍ଡରେ ମୁଣ୍ଡେଇକି ବୁଲୁଥିଲା, ଏବେ ପାନେ ପାଇଲା, ଏବେ ତତେ ମୁଣ୍ଡରେ ମୁଣ୍ଡେଇକି ବୁଲୁଛି। ତୁ ବି କିଛି କମ୍ ନୁହଁ, ତୋଠୁ ପାନେ ଲେଖା ପାଇସାରିବା ପରେ ହିଁ ଇଏ ଚେତିବ। ଆକୁ ଏଇଆ ଦରକାର।
ରଞ୍ଜନା, ମୋ ମାଟା ପରେ ତମେ ଟିକେ ଚୁପ୍ ହଉନ।
ମାଇଁ, ତମେ ଆଗେ ତମର ଧରମ ଭାଇକୁ ଚୁପ୍ କରା, ତାକୁ କୁହ ମୋ ମୁଣ୍ଡରେ ପିତ୍ତ ଚଢେଇବନି।
ଏଇ ନନ୍ଦୁ, ତୁ ବି ତାଙ୍କ ସାଙ୍ଗରେ ପଡି ଛୁଆଙ୍କ ଭଳିଆ ହଉଛୁ। ଇରେ, ଏପଟରେ ଘର ପଡିଗଲାଣି, ତମେ ଦି ଜଣ ଯାକ ଶାଗ ପଟାଳିକୁ ନେଇ ଟଣାଟରା ହଉଛ। ରଞ୍ଜନା ମା, ତମେ ଆଇଲ, ଯିବା ଆମର, ଆସ, ଆଇଲ।
ହ୍ୟାଲୋ।
କିଏ ମା, ରଞ୍ଜନା? ମୁଁ ନୂଆପଡ଼ା ମାଉସୀ କହୁଛି। ଟିଭିରେ ଯେଉଁ ଗୁଞ୍ଜନ ବିଷୟରେ ନ୍ୟୁଜଟା ଦେଖିଲି, ଏଟା କ'ଣ ସତ?
ମାଉସୀ, ଆଗ ନିଜ ଘରକୁ ଦେଖ, ତାପରେ ଅନ୍ୟ ଘର ଭିତରେ ଉଣ୍ଡିବ। ଦେଖିଲ ତ, ପୁଣି ଆଉ ଟିକେ କରିଥିଲା, ଚାରିଆଡ଼େ ଖବର ଖେଳିଗଲାଣି। ମୁଁ କାହାକୁ କି ଉତ୍ତର ଦେବି?
ନା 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 ଲା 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 ନା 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 ନା।
କଣ ହେଇଛି କି ଆଜି? କଣ ଭାରି ଖୁସିରେ ଗୀତ ଗୁଣଗୁଣ କରି ଗାଉଛୁ?
ଯୋଉଠି ଗୁଞ୍ଜନ ନାହିଁ ସେଇଠି ଖାଲି ଖୁସି ହିଁ ଖୁସି ରହିବ ନା।
ତା ନାଁଟା ନ ଧରି କହିପାରୁନୁ? ସକାଳଟା ବେକାର ହେଇଯିବ।
ସରି ଶାଶୁମା।
ହଉ ହଉ, ଛାଡ଼ ସେସବୁ। କଣ ଆଜି ରୋଷେଇ କରୁଛୁ କହିଲୁ?
ଆଜି ମୁଁ ଦିଅର ବାବୁଙ୍କର ମନପସନ୍ଦ ଖାଇବା ବନେଇଛି, ମସଲା ଦୋସା।
ଉଦ୍ଭବ, ଆରେ ଜଳଖିଆ ବଢା ହେଲାଣି, ଆସେ।
ଆଚ୍ଛା, ସମସ୍ତେ ତ ଆସିଗଲେ, ମାନ୍ୟ କୁଆଡ଼େ ଗଲେ?
ହଉ ଯା, ତାକୁ ଡାକି ଆଣ। ଆଗ ଯାଇ ଦେଖ କିଏ ଆସିଲା।
ହଁ। ଆଣ୍ଟି, ଆପଣ?
ସୁଜାତା, ସୁଜାତା!
ସକାଳୁ ସକାଳୁ ଇଏ କୁଆଡ଼େ?
ତମେ ଆସିଲ ଗୁଞ୍ଜନ, ଆସ, ଆଗ ବିଶ୍ରାମ ନିଅ, ଆସ।
ମତେ ଛାଡ଼ ଶିବାନୀ, ମୁଁ ଏବେ ସାଙ୍ଗେ ସାଙ୍ଗେ ଉଦ୍ଭବଙ୍କ ପାଖକୁ ଯିବି, ସାଙ୍ଗେ ସାଙ୍ଗେ ଯିବି।
ଗୁଞ୍ଜନ କାହିଁକି ଯିବ?
ମୁଁ ଯାଇ ଏବେ ତାଙ୍କୁ ପଚାରିବି ସେ କାହିଁକି ଏସବୁ କରୁଛନ୍ତି। ମାଙ୍କୁ ବୁଝେଇ ମତେ ଘରକୁ ନବା କଥା ଚିନ୍ତା ନ କରି ସେ ଝିଅ ସାଙ୍ଗେ କାହିଁ ବାହାରେ ବୁଲୁଛନ୍ତି? ତା ପାଇଁ ମିଡିଆ ସାଙ୍ଗେ କାହିଁ ଲଢ଼େଇ କରୁଛନ୍ତି? କାହିଁକି ସେ ଏସବୁ କରୁଛନ୍ତି, କଣ ପାଇଁ?
କିନ୍ତୁ ଏବେ ତମେ ଯିବ କେମିତି?
ଗୁଞ୍ଜନ, ତମକୁ ତ ଏବେ ମୁହଁ ଘୋଡ଼େଇ ରହିବାକୁ ପଡ଼ିବ ସେ ତାବିଜ ପାଇଁ। ତମେ ଡାକ୍ତରଙ୍କ ଆଗକୁ କେମିତି ଯିବ?
ତାବିଜ ପାଇଁ ଯୋଉ 48 ଘଣ୍ଟା ମୁହଁ ଘୋଡ଼େଇକି ରହିବା କଥା, ସେ ସମୟ ସରିଯାଉ, ତାପରେ ଆମେ ନିଜେ ତମକୁ ଡାକ୍ତର ବାବୁଙ୍କ ପାଖକୁ ନେଇକି ଯିବୁ ନା କଣ ନନ୍ଦୁ?
ହଁ, ମୁଁ ତ ସେ ହିଁ କହୁଛି। ଗୁଞ୍ଜନ, ପ୍ଲିଜ୍, ତମେ ସେତିକି ସମୟ ନିଜକୁ ଟିକେ ସମ୍ଭାଳି ରଖ, ଟିକେ ଧୈର୍ଯ୍ୟ ଧର। ଦେଖୁଛ ତ ତମ ଚାରିପଟେ କେମିତି ଶତ୍ରୁ। ନିଜେ ସିନା ବଞ୍ଚି ରହିଲେ ତାପରେ ଯାଇ ଯାହା କରିବ।
ଶିବାନୀ, ଏ ତାବିଜରୁ ଜ୍ୟୋତି କାଇଁ ବାହାରୁଛି?
ଏ ନିଶ୍ଚୟ କିଛି ବିପଦ ଆସୁଥିବାର ସଂକେତ। ମୁଁ ଖୋଜି ବାହାର କରୁଛି କ'ଣ ହେଇଛି। ଏମିତି କ'ଣ ହେଲା? କିଛି ଦୃଶ୍ୟ ହଉନି କାହିଁକି?